ଇଏ ହେଲା
ମୁଁ ତମ ସ୍ତ୍ରୀ।
ମାଇପ। ସେ ଖାଇଲେ ହାଣ୍ଡିଏ ଖାଇବ। ନାଙ୍ଘା ଆକାରରେ ହେଇଛି ଘାଣ୍ଟଟା ଆଜି ପୁରା ରେଡି। ଗାଇସ୍, ଇଏ ବ୍ୟକ୍ତି ଜଣକ କହୁଛି ମୁଁ ଏତିକି ଡାଲମା ହବନି, ଘାଣ୍ଟ ସେ ସବୁଖାଇବ।
କାଟ, ମୁଁ କହୁଛି।
ନା, କାଟ।
ଏତିକି ତିନି ଜଣ ଭାଗ ମତେ ଭଲ ଲାଗେନି।
ନା, ତୁ ଖାଇଦେବୁ ସବୁ।
ସମସ୍ତେ କହୁଛନ୍ତି ଟପ୍ ହେଇଛି।
କିଏ କହିଲା? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. Actually ବହୁତ ଦିନ ହେବ ଭିଡ଼ିଓ ପଡ଼ିନି, ଭିଡ଼ିଓ ଆସିନି, କାହିଁକି ନା ଆମେ ଲଣ୍ଡନ ନୁହଁ, ଆମେ ବହୁତ କାର୍ଯ୍ୟ ବ୍ୟସ୍ତରେ ଥିଲୁ, ତ ସେଥିପାଇଁ ଆମର ଭିଡ଼ିଓ କିଛି ପଡ଼ିପାରୁନି ନା ଭିଡ଼ିଓ ଆସିନି।
ଲଣ୍ଡନ ଯାଇଥିଲୁ।
ଚାଲନ୍ତୁ, ଆଜି ଗୋଟେ ପ୍ରସ୍ତୁତ କରିବା ବଢ଼ିଆ ଭିଡ଼ିଓ।
ମାଛ ଘାଣ୍ଟ।
ୟାସ୍, this is ମାଛ ଘାଣ୍ଟ ହବ ଆଜି। ମାଛ ଘାଣ୍ଟ ପ୍ରସ୍ତୁତ କରିବି ଆମ୍ଭେ, କାହିଁକି ନା ମୁଁ ଗୋଟେ ସ୍ପେଶାଲିଷ୍ଟ। ଏଠି ମୋ ସ୍ତ୍ରୀ କ'ଣ ସଜବାଜ ହେଉଛି, କୁଆଡ଼େ ଗୋଟେ ଯିବ। କୁଆଡ଼େ ଯିବ ନୁହଁ, ଏଇଠିକି ଯିବ ଗୋଟେ କାମରେ। ଆଉ ସେ ଯାଆନ୍ତୁ, ଆମ ଝିଅ ଆସୁଛି ଆଉ ଆମ ଝିଅ ଏଠି ଲାଜେଇ ଯାଉଛି। ଚାଲନ୍ତୁ, ଆମେ କିଛି ପ୍ରସ୍ତୁତ କରିବା। କିଛି କ'ଣ, ମାଛ ଘାଣ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରସ୍ତୁତ କରିକି
ଭାତଟା ଟିକେ ରାନ୍ଧିଦିଅ।
ପ୍ରସ୍ତୁତ କରିକି ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବୁ। ଓକେ, ମାଛ ଘାଣ୍ଟ ଚାଲନ୍ତୁ, ରେଡି ହବ ମାଛ ଘାଣ୍ଟ।
ସେ ଟେଷ୍ଟି କରିଦେଇ ମାଷ୍ଟର ମାଷ୍ଟର।
କିଏ?
ତମେ।
ମୁଁ ମାଷ୍ଟର?
Master master.
ମାନେ?
ମାନେ ଭଲ ରୋଷେଇଆ।
କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଖାଇଛି ନା, ସେଥିପାଇଁ।
ଖାଇଛି ବୋଲି ସେଥିପାଇଁ କହିଲି। ଯିଏ ନ ଖାଇଛନ୍ତି?
ବାକି କହିବ ନା ଆଉ।
ନାଇଁ, ମୋ ପାଖରେ ଏତେ ପଇସା ନାହିଁ କାହାକୁ ଡାକିକି ଖାଇବ।
ଜଣ ଜଣ କୁହ।
ମାନେ ନିଜକୁ ନିଅଣ୍ଟ ସାଇରେ ବାଣ୍ଟ।
ଜଣ ଜଣକୁ କୁହ।
କାହାକୁ ଜଣକୁ ଡାକିବି?
ଜଣ ଜଣ କିନି, ଯିଏ ତମକୁ କହିବେ ଭାଇ ଭଲ ରୋଷେଇ କରୁଛନ୍ତି, ଆସ, ଜଣ ଜଣ କିନି ଆସ।
ନାଇଁ ଗାଇସ୍, କେହି ଆସିବେନି, ମୁଁ ଏକା ଖାଇବି। ଓକେ, ମୋ ଝିଅ ତ ଶୋଇଛି, ସେ ଶୋଇକି ଉଠୁ, ତାପରେ ଯୋଉ କଥା। ଚାଲନ୍ତୁ, ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ଘାଣ୍ଟ କରିବାକୁ ଅଲରେଡ଼ି ପରିବା କାଟି ଦେଇଛୁ। ଆଳୁ, କଖାରୁ, ଦେଶୀ ଆଳୁ, ସାରୁ ଆଉ ଗୋଟେ ବାଇଗଣ କାଟିବୁ ଏବେ, ବିନ୍ କାଟିବୁ ଆଉ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଆକୁ ପୁରା ଛେଚିବୁ। ଡାଲି କିଛି ନେଇଯାଇଛୁ, ପକେଇକି ଗୋଟେ ସଲିଡ଼ ଘାଣ୍ଟ କରିବୁ। ଆଉ ମାଛ ସେପଟେ ଧୁଆ ହେଇକି ଥୁଆ ହେଇଛି ମାଛ। This is hour ମାଛ। ମାଛ ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଛି। ମାଛକୁ ଛାଣିକି ତାପରେ କଷିକି ପୁରା କରିବା। ଚାଲନ୍ତୁ, ଏଇଟା ଟିକେ କାଟିଦେବା, ବାଇଗଣଟା, ବିମ୍ଟା ଆଉ ଅଦା, ରସୁଣ, ପିଆଜ। ଓକେ, ରେଡ଼ି କରିଦେବା। ଆମେ ଏବେ ବାଇଗଣ କାଟିଦେବା। ଆମର ସବୁ କଟାକଟି ରେଡ଼ି ହେଇଛି, ଖାଲି ବାଇଗଣ ଆଉ ବିନ୍ କଟା ହବ। ପରିବାରେ ଏତିକି ଆମେ ନେଇଛୁ। ଚାଲନ୍ତୁ, ବାଇଗଣ କାଟିଦେବା। ଏଇଟା କଟୁନି, ଛୁରୀ ନାହିଁ, ବେକାର ଛୁରୀ। ବାଇଗଣ, କଷି ବାଇଗଣଟା ଭଲ ଲାଗିବ ପକେଇଲେ, ଜାଣିଛୁ ତ? ତୁ ଆଜି ଖାଇବୁ, କହିବୁ ଲିପୁ କ'ଣ କରିଥିଲା ଏବେ। ଆରେ, ଇଏ କଟୁନି କ'ଣ ଛୁରୀରେ?
ହାତ କଟିଯିବ ବା।
ଛୁରୀରେ ଦାଢ଼ ନାହିଁ।
ଗେଲି, ଘାଣ୍ଟ ତୁ ଖାଉ।
ତୁ ଆଜି ରହିବୁ, ଘାଣ୍ଟ ଖାଇକି ଯିବୁ, ହେଲା?
ପିଇସା କେମିତି ଘାଣ୍ଟ କରୁଛି। 4ଟା ବେଳେ କାହିଁ ଯିବୁ? ଏକାଥରେ ଯିବୁ, ଖାଇ ପିଇକି ରାତିରେ ଯିବୁ।
ଘାଣ୍ଟ ଖାଇବୁ ଆଜି।
ଆଜି ତ ରହିଯାଇଥାନ୍ତୁ କାଲି। ସେ ବୋଧେ ସ୍କୁଲରେ ଖେଳ ଅଛି ତ।
ଭାଉଜ ଫୋନ କଲେ, ଭାଉଜ।
ଦେଲା ଫୋନ।
ଆମର ତେଲ ଗରମ ହେଇଗଲାଣି, ମାଛ ପଡ଼ିବ। ମାଛ ପଡ଼ିଲା, ମାଛ ଛଣା ହେଇସାରିଲା ପରେ ଘାଣ୍ଟଟା ଗୋଟେ ମସ୍ତ କରି ହେବ। ଟିଙ୍କୁ ମ୍ୟାଡ଼ାମ ମାଛ ଦାୟିତ୍ୱ ଦିଆହେଇଛି, ସେ ଖାଲି ଛାଣିବେ। ହଁ, ରେଡ଼ି। ପାଣିଆଖିଆ ମାଛ ଗୋଟେ କୋକିଲି କୋକିଲି କୋକିଲି।
ମମି ଗୋଟେ କୋଉ ଘାଣ୍ଟ କହୁଥିଲେ, ଏ କୋଉ ମାଛ ଗୋଟେ କହୁଥିଲେ ଘାଣ୍ଟ।
କଣ୍ଟିଆ।
ସେଇଟା ଆଣିଲନି?
ନଥିଲା, ମିଳିଲାନି। କଣ୍ଟିଆ ହେଇଥିଲେ ମସ୍ତ ଲାଗିଥାନ୍ତା। କଣ୍ଟିଆ ନାଇଁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ମୋତେ ଭାଇ ନଫରତ ଚିଙ୍ଗୁଡ଼ି, ମୁଁ ଜମା ଆଣିନି ଚିଙ୍ଗୁଡ଼ି। ଆମ ଝିଅ ଆଇଛି, ସିଏ ଖାଲି କ'ଣ ସିଏ ହେଉଛି। ଝିଅ, କ'ଣ ହେଉଛି ତୁ? ହେଁ, ସିଏ କ'ଣ ହେଉଛି ତୋର?
ଭଲ ଝିଅଟା ସିଏ ସବୁଠୁ।
ହଁ, ଭଲ ଝିଅଟା ଯେ, କିନ୍ତୁ ଦେଖୁନା କ'ଣ ହେଉଛି ସିଏ। ଗୋଟେ ରେଡ଼ି ହେଇଗଲା। ଚାଲନ୍ତୁ, ପରିବା ସବୁ ପକେଇକି ପ୍ରେସରରେ ଟିକେ ଦେଇଦେବା। ହାଲକା ହୁଇସିଲ୍, ହାଲକା ମାନେ ଦୁଇ ତିନିଟା ହୁଇସିଲ୍ ମାରିଲା ପରେ ପରିବା ସିଝିଗଲା ପରେ ତାପରେ ରେଡ଼ି କରିବା ଘାଣ୍ଟ, କାହିଁକି ନା ଏତେ ଟାଇମ୍ ନାହିଁ କଷି କରିବା ପାଇଁ। ତ ଜଲ୍ଦି ଜଲ୍ଦି କରିବା, କାହିଁକିନା 12ଟା 12:30 ଗଲାଣି, ଖାଇବାକୁ ଲେଟ୍ ହେଇଯିବ ଆମେ। ଚାଲନ୍ତୁ, ଏବେ ଆମେ ଟୋଟାଲ୍ ପରିବା ପକେଇବା ସବୁ ପୁରା। ଆଳୁ, କଖାରୁ, ଦେଶୀ ଆଳୁ, ସାରୁ, ବାଇଗଣ ଆଉ ବିନ୍। ଚାଲନ୍ତୁ, ରେଡ଼ି କରି ପକେଇଦେବା ସବୁ। ଆକ୍ଚୁଆଲି ଏଗୁଡ଼ା ସବୁ ମମି କାଟିକି ଯାଇଛି। ମୁଁ କହିଥିଲି ମୁଁ କାଟିବି ବୋଲି, ସେ ପୁଣି କାଟିକି ଯାଇଛି। ପକେଇଦେବା, ରେଡ଼ି କରି କାଟି ଦେଇଛି ପୁରା। ଦୁଇ ତିନିଟା ଜିନିଷ ଭୁଲ ଯାଇଥିଲା କାଟିବାକୁ, ମୁଁ ପକେଇଦେଲି। ଆଉ ଭଲ କରିନି ମୁଁ, କିନ୍ତୁ ଇଏ ବହୁତ ହେଇଯିବ। ମୁଁ ଅଳ୍ପ ଅଳ୍ପ କାଟିଥାନ୍ତି, କିନ୍ତୁ ବହୁତ ଗୁଡ଼ିଏ କାଟିକି ଯାଇଛି। ଓକେ, ବିନ୍ ପକେଇଦେବା। ବିନ୍ ପକେଇଦେଲେ, ବିନ୍ ପକେଇଦେଲେ, ଡାଲି ଟିକେ ପକେଇଦେବା। ଅଳ୍ପ ଡାଲି ନେଇଯିବ, ବେଶୀ ନାହିଁ। ମୁଁ ଟିକେ ପରିବା ଯେତିକି।
ଆଉ ଟିକେ ଡାଲି ପକେଇଦବ।
ନା ନା, ଡାଲି ଆଉ ପକେଇନି।
ସେ ସେ ଥାଳିରେ ରଖ।
ପରିବା ବହୁତ ହେଇଯିବ। ଓକେ, ଏବେ ଏଥିରେ ଆମେ ଟିକେ ହଳଦୀ ପକେଇବା। ହଳଦୀ ପଡ଼ିଗଲା। ଏବେ ଟିକେ ଆମେ ଲୁଣ ପକେଇବା। ଲୁଣ କମ୍ ପକେଇବା, ଅଧିକ ହେଇଯିବ ସମସ୍ତେ। ଲୁଣ ପଡ଼ିଗଲା। ଏବେ ଏଥିରେ ଟିକେ କିଛି ପାଣି ଦେଇକି ପ୍ରେସରରେ ବସେଇଦେବା। ଓକେ, ବସିଗଲା ଆମର ଡାଲମା ପାଇଁ ପ୍ରେସରରେ ବସେଇ ଦେଇଛି। ଏପଟେ ମାଛ ଛଣା ହେଉଛି। ଓକେ, ଚାଲନ୍ତୁ। ଆଉ ଏପଟେ ଅଦା ରସୁଣ ଛେଚା ଚାଲିଛି, ଚାଲୁ। ମାଛ ଛଣା ରେଡ଼ି, ପୁରା ରେଡ଼ି ହେଇଛି ମାଛ। ଖାଲି ପଖାଳ ଭାତକୁ ମାଛକୁ ପିଆଜ ଫିଆଜ ଦଳିକି ଗୋଟେ ନାଙ୍ଘା ଆଇଟମ୍ କରିବ, ଖାଇବ, ହୋ ରଙ୍ଗିଲା ଲାଗିବ। ସିଝେଇ ଦେଇଥିଲୁ ପୁରା ପରିବା ସବୁ, ଟିକେ ପାଣି ଅଧିକ ହେଇଯାଇଛି, ଆଉ ସିଝିଯିବ, ସେଇଟା ବଢ଼ିଆ ଫୁଟିବ, ମସ୍ତ ଲାଗିବ ନା।
ପାଣି ଅଧିକ ନଥିଲେ ପ୍ରୋବ୍ଲେମ।
ଏବେ ତେଲ ଗରମ ହେଇଯାଇଛି, ତେଲକୁ ଟିକେ ଦେଖିଦିଅନ୍ତୁ। ଏବେ ଆମେ ଚାଲନ୍ତୁ ତା ଦେହରେ ଜିରା ପକେଇବା। ଜିରା, this is ଜିରା। ଜିରା ପକେଇଲେ ଜିରା କଟକଟ ହେଇ ଫୁଟିବ। ଫୁଟିଲା। ତାପରେ କଟା ପିଆଜ ପକେଇଦେବା। କଟା ପିଆଜ ରେଡ଼ି ପଡ଼ିଗଲା। ଟିକେ ପିଆଜ ଟିକେ ବ୍ରାଉନ୍ କଲର୍ ହେବ ଯେ ଭାଜିବା। ପିଆଜ ଭାଜିଲା ପରେ ରସୁଣ, ଅଦା, କଞ୍ଚା ଲଙ୍କା ଟୋଟାଲ ପକେଇକି ଘାଣ୍ଟିଦେବା। ତାପରେ ଟମାଟୋ ଟିକେ ପକେଇକି ମସଲା କୋଳିଆ କରିଦେଇକି ତାପରେ ଆକୁ ପକେଇକି ଘାଣ୍ଟିଦେବା। ତାପରେ ପକେଇଦେବା ମାଛ ଆଉ ରେଡ଼ି ଘାଣ୍ଟ। ଏଇ ଗୋଟେ କଥା, ଘାଣ୍ଟ ଗୋଟେ କ'ଣ କଥା? ଘାଣ୍ଟ ଯିଏ ପାରିବ ସିଏ ବନେଇ ପାରିବ। ଆମର ପିଆଜ ପୁରା ରେଡ଼ି ହେଇଗଲାଣି, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି ପୁରା। ଚାଲନ୍ତୁ, ଏବେ ଆମେ ଅଦା ରସୁଣ ଯେଉଁ ଛେଚାଟା ପକେଇବା। ରେଡ଼ି, ଅଦା ରସୁଣ ରେଡ଼ି। ଅଦା ରସୁଣ ପେଷ୍ଟ ଭଲ ନା ଛେଚା ଭଲ, ମୋତେ କହିଲୁ?
ମତେ ଛେଚା ଭଲ ଲାଗେ, ପେଷ୍ଟ ମତେ ଭଲ ଲାଗେନି।
ମୋତେ ବି ଭଲ ଲାଗେ ଛେଚାଟା, ସବୁଠୁ ବେଷ୍ଟ।
ଛେଚାଟା ଗୋଟେ, ଛେଚାଟା ଟେଷ୍ଟ ଆଣେ, ପେଷ୍ଟଟା ଟେଷ୍ଟ ନେଇଯାଏ।
ଶିଳରେ ବଟା ହେଲେ ଭଲ ଲାଗେ, ଇଏ କାମ ନୁହଁ।
ଆମର ସେ ଶିଳରେ ମୋ ବୋଉ ବାଟିକି ସବୁ କରେ ଶିଳରେ।
ଶିଳର ସବୁ।
ସୋରିଷ ବି ବାଟିକି କରେ, ଅଦା ରସୁଣ ବି ବାଟିକି କରେ।
ଓକେ, ଅଦା ରସୁଣ ପିଆଜ ସବୁ ପକେଇଦେଲି, ଗୋଳା ଗୋଳି କରିଦେଲି। ଏବେ ଚାଲନ୍ତୁ କଟା ଟମାଟୋ ପକେଇବା। This is କଟା ଟମାଟୋ।
ହୁଁ, କିଏ କହିଲା?
କଟା ଟମାଟୋ ପକେଇ ଟିକେ ଗୋଳେଇ ଦବା।
ସିଆଡ଼ିକି ନେ, ସିଝା ଥୁଆ ହେଇଛି ଗରମ।
ଏବେ ଚାଲନ୍ତୁ ତାପରେ ଟିକେ ହଳଦୀ ପକେଇଦେବା। ହଳଦୀ ଅଳ୍ପ ଟିକେ ପକେଇଦେବା। କ'ଣ ଆସୁନି?
ଆସୁନି ନା ଆଣିପାରୁନ?
ହଳଦୀ ଅଳ୍ପ ପକେଇଦେଲେ, ଜିରା ପାଉଡ଼ର ଟିକେ ପକେଇବା। ଜିରା ପାଉଡ଼ର ଟିକେ ପକେଇଲେ, ଧନିଆ ପାଉଡ଼ର ଟିକେ ପକେଇବା। ପକେଇଲେ ଏବେ ଲଙ୍କା ଖାଇବା ଲୋକ ବହୁତ କମ୍, ତ ଅଳ୍ପ ଟିକେ ପକେଇବା, ଜଷ୍ଟ ଅଳ୍ପ। ଓକେ, ରେଡ଼ି। ଚାଲନ୍ତୁ ଏବେ ଏକୁ ଘାଣ୍ଟିବା ଭଲ। ମସଲାଟା ହବା ଦରକାର। ମସଲା ହେଇଥିଲେ ତା ଦେହରେ ମାଛଟା ଘାଣ୍ଟିଆ। କିଛି ପାଣି ଥିଲା, ରସୁଣ ଅଦା ପାଣି, ତାକୁ ପକେଇବା।
ପଡ଼ିବ, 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 ପଡ଼ିବ। ସେଠିକି ମୁଁ ଯାଉଛି। ସେ ଦୁଷ୍ଟ ଯାଉଛି।
ଆକୁ କିଛି ସମୟ ଘାଣ୍ଟିବା।
ସେ ଦୁଷ୍ଟଟା ନା ପଡ଼ିଯିବ।
କିଛି ସମୟ ମସଲାଟାକୁ ହେଲା ପରେ ମାଛ ପକେଇବା। କିଛି ଲୁଣ ଆଡ଼୍ କରିଦେବା, କାହିଁକିନା ସିଝାରେ ବହୁତ ଲୁଣ ପଡ଼ିଯାଇଥିଲା, ତ ଅଳ୍ପ ଟିକେ ପକେଇଲେ ଲୁଣ। ରେଡ଼ି। ମସଲା ଆମର ହେଇ ହେଇ ଆସିଲାଣି।
ତାକୁ ନେ, ଏଇ ବୁଟ ପିନ୍ଧେଇ ଦେ, ବୁଟ ପିନ୍ଧେଇ ଦେ, ବାହାରକୁ ନବୁ।
ମସଲା ପୁରା ରେଡ଼ି। ମସଲାକୁ ଟିକେ ଦେଖନ୍ତୁ।
ବାସ୍ନା ତ ହବ।
ବଢ଼ିଆ ବାସ୍ନା ହଉନି? ଅଲଗା ଅଲଗା, ଆମେ ଅଲଗା ଅଲଗା, ଆମେ କରିବୁ ଅଲଗା ଅଲଗା।
ମା, ଦେଖେଇ ଦିଅ।
ମସଲା ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ ଛଣା ଯାଇଥିବା ମାଛ ପକେଇବା। ଗୋଟେ ମୁଣ୍ଡ ପକେଇବା।
ମାଛ ଆଗ ପକେଇବ?
ଆଉ କ'ଣ କରିବି, ମାଛ ପକେଇବି।
ମୁଁ କହିଲି ମାଛଟା ବୋଧେ ସେଇଥିରେ ପଡ଼େ।
ନାଇଁ, ତୁ କ'ଣ ଘାଣ୍ଟ କେବେ କରିନୁ?
ନାଇଁ।
ଆଉ ଏତିକି ଆମେ ଭଜା ଖାଇବା ନା ପକେଇଦେବି?
ନା, ଭଜା ରଖୁନ। କେତେ ଦେଲା? ଏଇଟା ପକେଇ ଦିଅ। ହଁ।
ଓକେ।
ର, ମୁଁ ଯାଉଛି। ଓ।
ମାଛଟାକୁ ଆମେ ଘାଣ୍ଟି ଦେଇକି
ଦେଖେଇ ତା ସକ୍ସ ସହିତ ବୁଟ ପିନ୍ଧେଇବ।
ଘାଣ୍ଟି ଦେଇକି ମାଛ ଗୁଡ଼ାକୁ ଚୁନା ଚୁନା ମାରିଦେବ କରିକି। ଇଆଡ଼େ ଦେଖା ଦେଖନ୍ତୁ ମାଛ।
ମାରିଦେଲ?
ହଁ।
ମରିଗଲା?
ଆଉ ମାଛ ମରିଗଲା ସେଥିରେ। ଏଇଆକୁ ନେଇ ଖାଇବୁ ବୁଝିଲୁ?
ଟାଟା କରିଦେଲୁ।
ଓଇ, ଏଇଆକୁ ନେଇ ଖାଇବୁ।
ହଁ। ଟାଟା କଲା।
ଅଲଗା ପ୍ରକାର ଲାଗିବ।
ଟାଟା କହିଦେ, ଟାଟା।
ଗାଇସ୍, ଦେଖିପାରୁଥିବେ ଆମର ମାଛ କେମିତି ପୁରା କଷା ଚାଲିଛି। ରେଡି। ଏଇଟା ମାଛ ଛିଞ୍ଚଡ଼ା, ଏମିତି ବି ଖାଇପାରିବୁ ତାକୁ ନେଇକି।
ଟିକେ ଦନ ଚାଖିଆ।
ହଁ, ଚାଖିବୁ କ'ଣ ତୁ? ଯାହା ହେଲା ମାନେ ଚାଖିବି, ଖାଲି ଦେ ଚାଖିବି। ଏ ଲୋଭିଟା, ଖାଇବା ଜିନିଷ ଲୋଭି ଆଉ ଇଏ ଲୋଭି, ସବୁ ଲୋଭି। ଆରେ ଘାଣ୍ଟଟା ପ୍ରସ୍ତୁତ ହେଲେ ଖାଇବୁ ନା ଆଉ।
କଣ୍ଟା ଫଣ୍ଟା ସବୁ ପେଷ୍ଟ କରିଦେଲ?
ସବୁ ପେଷ୍ଟ ହବ।
କଣ୍ଟାରେ ଗଳିଯିବ।
କାହିଁ ଗଳିବ? ବୁଝିଲୁ? ଏଇଟା ହେଲା ମୁଢ଼ି।
ମୁଢ଼ି ତ ଦେଖାଯାଉନି।
ତାକୁ ଟିକେ ଦେଖା, ମୁଢ଼ି କ'ଣ ମୁଢ଼ି ଫୁଡ଼ି କହୁଛି।
ମୁଢ଼ି ମିକ୍ସଚର। ସେଇଟା ଏଇଟା କାଢିଦେ, ଓନିଟା କାଢିଦେ।
ତାକୁ ନେଇ ବାଗେଇ ନେଇକି ଯା, ସେ ଓଲଟି ପଡ଼ିବ।
ସିଏ ବହୁତ କେୟାରଫୁଲ ଛୁଆ ପାଇଁ, ବ୍ୟସ୍ତ ହୁଅନି।
ହେଇଗଲାଣି ମାଛ ପୁରା, ମାଛ ମସଲା ପୁରା ଘାଣ୍ଟି ଦେଇଛି ପୁରା ହେଇଗଲାଣି।
ତମେ ଯାତ୍ରା ପାଟିକି ଯାଉନ। ଆସନ୍ତୁ ଆସନ୍ତୁ, ଆମର ଯାତ୍ରା ଶୋ ପଡିଛି।
ତୋ ସାଙ୍ଗରେ କଥା କହିଲେ ମୋ ଘାଣ୍ଟ ଖରାପ ହେଇଯିବ। ଆସନ୍ତୁ, ଏବେ ଆମର ପ୍ରେସରରେ ଯୋଉ ବସେଇଥିଲେ ପରିବାଟା, ତାକୁ ପକେଇବା ଆଉ ଘାଣ୍ଟି ଦେବା ପୁରା ଆଉ।
ସେ ପକେଇ ଦଉନ ପାଣି ପୁରା।
ସବୁ ପଡ଼ିବ।
ହଁ, ପଡ଼ିକି ତ ଫୁଟିବ ନା ନାଇଁ ପୁଣି। ଜୀବନକୁ ବହୁତ ଭୟ, ଜୀବନକୁ ବହୁତ ଭୟ, ନିଆଁ ପାଣିକି ଭାରି ଭୟ, ତତଲା ପବନ।
ରୋଷେଇ ଯଦି କରୁଛୁ।
ହୁଁ, ବହୁତ ଭୟରେ ଡିଷ୍ଟାନ୍ସ ଦେଖ, କେତେ ଡିଷ୍ଟାନ୍ସ ଅଛି ଛିଡ଼ା ହେଇଛନ୍ତି।
ହଁ, ଆଇଲୁ।
ଆପଣ ଦେଖିପାରୁଥିବେ ସବୁ ଛେରୁକୁରା।
ଏବେ ଗୋଳେଇଆ, ଗୋଳେଇଲା ପରେ
ସୋରିଷ ଫୁଟିବା ମାନେ ସେ ଦୌଡ଼ିକି ପଳେଇଥିବେ ଅଧା।
ସୋରିଷ ଫୁଟିଲେ ଦୌଡ଼ି ପଳେଇ।
ହୁଁ।
ଗାଇସ୍, ଦେଖୁଥିବେ ସମସ୍ତେ, ଜାଣିପାରୁଥିବେ ରୋଷେଇ ତ ମୁଁ କରୁଛି ବେଳେ ବେଳେ, ଦେଖୁଥିବେ।
ସେ ଯୋଉ ବେଳେ ବେଳେ ଦେଖୁଛନ୍ତି, ସେଇଟା ବେଳେ ବେଳେ, ସବୁବେଳେ ନୁହଁ।
ଘାଣ୍ଟଟା ଘାଣ୍ଟ।
ଆଉ ଟିକେ ପାଣି ଦଉନ।
ଦିଆ ହବ, ବ୍ୟସ୍ତ କାଇଁ? ପାଣି ଦେଲେ ଏ ପଣା ହେଇଯିବ।
କେବେ ବି ଜଣା ହବନି।
କିନ୍ତୁ ବହୁତ ପରିବା ହେଇଗଲା। ମୁଁ କାଟିଥିଲେ ଅଳ୍ପ କାଟିଥାନ୍ତି, ମମି କାଟି ଦେଇଯାଇଛି ବହୁତ ବଡ଼। ସେ ଆକ୍ଚୁଆଲି କ'ଣ ପାଇଁ କାଟିଛି କହିଲୁ? କାଲି ଖାଇବ ଫ୍ରିଜରେ ରଖି। ମୁଁ ଜାଣିଛି ତାର, ସେ ଫ୍ରିଜରେ ଖାଇବ, ତାଙ୍କୁ ଘାଣ୍ଟ ଭଲ ଲାଗେ।
ଆଉ ତାକୁ ଘାଣ୍ଟ ଭଲ ଲାଗେ, ଆଉ ସେ କ'ଣ କରିବେ ଘାଣ୍ଟ କଥା। ଆଉ ଗୋଟେ କି ମାଛ କହୁଥିଲେ, ସେଇ ମାଛଟା ଆଉ ନେକ୍ସଟ ଟାଇମ୍ ଯେତେବେଳେ ଘାଣ୍ଟ ହବ ତମେ କରିବ, ତମେ ତମ କଟାକଟି କରିବ।
ଅଳ୍ପ ପାଣି ଦେଇଦବା।
କଣ୍ଟିଆ ମାଛ ଆଣିବ, କଣ୍ଟିଆ। ଦି ତିନି ପ୍ରକାର ମାଛ ପକେଇଲେ ଭଲ ଲାଗେ ନା। ପାଣି ଆଖିଆ ମାଛ ପକେଇବା କଥା ନୁହଁ, ଖାଲି କଣ୍ଟା।
କଣ୍ଟିଆ ପକେଇବ, ଘାଣ୍ଟ କରିବ, ସେ ଅଲଗା ପ୍ରକାର ଲାଗିବ।
ଆଉ ତମେ ଆଣିଲନି।
ଆଣିଲେନି, କଣ୍ଟିଆ ନଥିଲା ମୁଁ କୋଉଠି ଯାଇଥାନ୍ତି?
ଆଉ ଥରେ ଆଣିବା, ଆର ବୁଧବାର ଆଣିବ।
ଆମ ମାର୍କେଟ ଯାହା ମିଳିବ ନା ଆଉ।
ତମ ମାର୍କେଟ କୋଉଠି?
ସମୟ ଗାଡ଼ିଆ ଚକେଇ ସାଣି କହିଲ, ଆଉ ତମ ମାର୍କେଟ କହିଦେବୁ ଏକା ଚଲେଇକି।
କିନ୍ତୁ ଚକେଇସିଆଣି ମାର୍କେଟରୁ ଆଣୁଛ, ସମୟ ଗାଡ଼ିଆ ନା କହୁଛ।
ହଁ, ସତ କଥା। ଚକେଇ ସାହି ମାର୍କେଟ ନୁହଁ ତ, ବିଏସଏସ୍ ନଗର ମାର୍କେଟ। ଚକେଇ ସାଣି ଯାଉନା।
ଆଉ କୋଉଥିରେ ଯାଉଛୁ କୁହ?
ସେ ଶିଳ୍ପାଞ୍ଚଳ।
ଗୋଟାଏ ଯାଉଛି ସବୁ।
ଶିଳ୍ପାଞ୍ଚଳ ସ୍କୁଲଟା କୋଉ କୋଉ ଆଡେ ଯାଏ?
ସେଇଟା ଚକେଇସିଆଣି ଭିତରେ ଯାଏ।
ହଁ।
ଆଉ ଥରେ କହିଲ। ହଁ, ଆଉ ଥରେ କହିଲ।
ନାଇଁ, ଠିକ।
ନାଇଁ ବାବା, କହୁନ। ହଁ।
ଓ।
ହଁ।
ରେଡି ହେଇଗଲା ଘାଣ୍ଟ, ବଢିଆ ଲାଗୁଛି।
ଆଉ ଟିକେ ଇଏ ପକାଅ।
କଣ ପକେଇବି?
ପାଣି ଦବନି ଆଉ?
ପାଣି ଦବାର ନାହିଁ, ମୁଢି ଘାଣ୍ଟ ପୁରା ଖାଇବୁ ବହୁଳିଆ ଭଳିଆ।
ସିଏ ଅଧା ଖାଇସାଇଲେଣି ଦେଖି ଦେଖି, ଆଉ ନଥିବ କିଛି ସୁଆଦ ସବୁ।
ଆମର
ସେ କରୁଛନ୍ତି, ଇଆଡ଼େ ଭାବୁଛନ୍ତି ମୁଁ କେତେ ସରିବ ଖାଇବି।
ମତେ ଭୋକ କଲାଣି ସତରେ। ଆମେ ଚାଲ ଗରମ ମସଲା ପକେଇବା।
ଚାଲ।
ଗରମ ମସଲା ରେଡି ପଡ଼ିଗଲା। ଏବେ ଟିକେ କସ୍ତୁରୀ ମେଥି ପତ୍ର ପକେଇଦବା।
ତାଙ୍କର ସେଇଟା ଫେଭରାଇଟ୍, କସ୍ତୁରୀ ମେଥି।
ଏଇଟା ପକେଇଲେ ବାସ୍ନା ହୁଏ ସତରେ। ଘାଣ୍ଟ ରେଡି, ଦେଖିପାରୁଥିବେ ଘାଣ୍ଟର ଲୁକ୍। ରାକ୍ଷସ, ମୁଁ ଯଦି କହିବି ତୁ ଏଥିରୁ କଂସାଏ ଖାଇବୁ ବୋଲି?
ମୁଁ ଖାଇଦେବି।
ମୁଁ ତ ଜାଣିଛି ଖାଇବୁ ବୋଲି।
ମତେ ଭୋକ ଲାଗିଲେ ମୁଁ ସବୁ ଖାଇଦେବି, ସେ କଡ଼େଇଟା ସବୁ ଖାଇଦେବି।
ହଁ।
ଖାଇଦେବି ସତରେ ବା।
ହଁ, ଏଡ଼ିକେ ଦେଖାଯାଉଛି। କଣ ଲଗେଇଦେବି?
ମୁଁ ଲଗେଇଦେବି ର, ମୁଁ ଯାଉଛି।
ସେ ୱାଇଫାଇ ଲାଗିଛି ଟିକେ ଯାଉ। ହୋ, ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ଗୋଟେ କଦଳୀ ପତ୍ର ଆଣିବା, ବସିକି ମୋ ସ୍ତ୍ରୀ ଖାଇବ, ମୁଁ ଖାଇବି, ଆମ ଝିଅ ଖାଇବ। ଇଏ ହେଲା
ମୁଁ ତମ ସ୍ତ୍ରୀ।
ମାଇପ।
ମାଇକିନା।
ସ୍ତ୍ରୀ ତ ସ୍ତ୍ରୀ ଆଉ କ'ଣ। This is ମାଇ ସ୍ତ୍ରୀ। ଆଉ ଇଏ ଆମ ଝିଅ। ଝିଅ ମାନେ ମୁଁ ତାର ପିଇସା, ମୁଁ ତାକୁ କ'ଣ କହିବି?
ସେ ତମ ମାଉସୀ, ତମେ ତା ପିଇସା।
ନା, ମୁଁ କ'ଣ କହିବି ହିସାବ ଜାଣିପାରୁନି।
ପିଇସା ଝୁଅ ତ ଆଉ।
ମାନେ ମୋ ବଡ଼ ଶଳାଙ୍କ ଝିଅ, ମାନେ ମୋର କ'ଣ ହିସାବ?
ସେ ତମକୁ କେତେ ଭଲ ପାଏ ଜାଣିଛ ଟି?
ବହୁତ ଭଲ ପାଉ।
ନା ରେ।
ମୁଁ ଭଲ ପିଲାଟା ନୁହଁ।
କହିଲୁ, ସେ କାହାକୁ ଏତେ ଭଲ ପାଏନି। ସେ ମତେ ଭଲ ପାଏ ବୋଲି ତମକୁ ପାଉଛି। ମତେ ଯଦି ନ ପାଇଥାନ୍ତା, ତମକୁ ପାଇନଥାନ୍ତା।
ଓକେ, ଚାଲନ୍ତୁ ଗାଇସ୍, ଖାଇବା ଆମେ, ଭୋକ ହେଲାଣି। ନାଇଁ, ଚାଲନ୍ତୁ ଦେଖିବା ମାନେ ଘାଣ୍ଟର ଲୁକ୍ଟା କେମିତି ହେଇଛି। ଚାଲନ୍ତୁ ଦେଖନ୍ତୁ, ଘାଣ୍ଟ ପୁରା ରେଡ଼ି ଘାଣ୍ଟ। ଓ ନାଙ୍ଘା ଆକାରରେ ହେଇଛି ଘାଣ୍ଟଟା ଆଜି ପୁରା ରେଡ଼ି। ଦେଖିବା ଘାଣ୍ଟ କେମିତି ଟେଷ୍ଟ ଲାଗୁଛି। ଆଉ ମୁଁ ଆଜି ବୋଧେ ଫୋର୍ଥ ଟାଇମ୍ ଆଜି ଘାଣ୍ଟ କରୁଛି। ଚାଲନ୍ତୁ, ପିଙ୍କୁ କେବେ ମୁଁ କେବେ ଘାଣ୍ଟ କରିନି, ଘାଣ୍ଟ କରିକି ପିଙ୍କୁକୁ ଦେଇନି ଖାଇବା ପାଇଁ। ସେ ଆଜି ଫାର୍ଷ୍ଟ ଟାଇମ୍ ଖାଇବ, କେମିତି ଲାଗୁଛି ଦେଖାଯାଉ। ଆମର ଘାଣ୍ଟ ଫାଣ୍ଟ ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା ଭାତ, ଘାଣ୍ଟ, ମାଛ ଭଜା। ମାଛ ଭଜା ଆଣେ। ଚାଲନ୍ତୁ ଏବେ ଖାଇବା। ଆମ ପିଙ୍କୁ ମ୍ୟାଡ଼ାମ୍ ଖାଇବେ, ଆମ ଗେଲି ମ୍ୟାଡ଼ାମ୍ ଖାଇବେ, ମୁଁ ଖାଇବି, ମୋ ଝିଅ ଦେଖିବ। ମୋ ଝିଅ ଦେଖିବୁ ତୁ, ଆମେ ଖାଇବୁ, ତୁ ଦେଖିବୁ ହେଲା। ଓକେ, ହଁ କହିଲା ସିଏ ବା। ମୁଁ ତାକୁ କହିଲି ଆମେ ଖାଇବୁ, ତୁ ଦେଖିବୁ ନା। ହଉ ବାଇ।
ତୁ ବୁଝିପାରୁଛୁ ମୋ କଥା?
କଣ ଦେବି, କଣ ଦେବି?
ଓକେ, ଆମର ଆସ। ବାପା କ'ଣ କହିଲେ? ଘାଣ୍ଟ।
ବାପା କହିଲେ ଘାଣ୍ଟ ବଢିଆ ହେଇଛି।
ହଁ। ଆସ ନାନୁ।
କିଏ ଖାଇବ?
ଭାତ, ଘାଣ୍ଟ, ପିଆଜ, ଲେମ୍ବୁ ଆଉ ମାଛ ଭଜା। ଚାଲନ୍ତୁ, ଆମେ ରେଡି। ହେଁ।
ଗେଲି ଗଲା ବୋଲି ସିଏ ଖାଇବ।
ଖାଇବୁ ହେ ମା?
ସେଇଠି ସେଇଠି ବା।
ତୋର ବା ଖାଇବା ବୟସ ହେଇନି, ବୟସ ହେଲେ ଖାଇବୁ ନା ଆଉ। ଓକେ, ଚାଲନ୍ତୁ, ଆସନ୍ତୁ, ଟେଷ୍ଟ କରିବା ଖାଇବା କେମିତି କ'ଣ ହେଇଛି। ଏ ଆସେ, ଖାଇବା ଭୋକ ଗଲାଣି। ଝିଅକୁ ଗାଡ଼ିରେ ବସେଇ ଦେ। ଘାଣ୍ଟ ନାଇଁ ଲୋ, ଘାଣ୍ଟ ନାଇଁ, ଘାଣ୍ଟ ଖାଇବ। ଓକେ ଗାଇସ୍, ସେମାନେ ଟେଷ୍ଟ କରିବେ, ମୁଁ ଖାଲି ଦେଖିବି। କିନ୍ତୁ ମୁଁ ଖାଇବିନି ଆଜି।
ଖାଇବନି?
ନା।
ବଢିଆ ହେଲା।
ମୁଁ ଜାଣିଛି ତୁ ଖାଇଦେବୁ ସବୁ।
ସମସ୍ତେ କହୁଛନ୍ତି ଟପ୍ ହେଇଛି।
କିଏ କହିଲା? ଏ ସେ ଟିଭି ବନ୍ଦ କର, ସାଉଣ୍ଡ କମା। କିଏ କହିଲା ଘାଣ୍ଟ ଭଲ ହେଇଛି?
ବାବା କହିଲେ, ପିଙ୍କି କହିଲା।
ବାପା କହିଲେ ଭଲ ହେଇଛି, ଟେଷ୍ଟ। ଆଉ ପିଙ୍କି କ'ଣ କହିଲା? ପିଙ୍କି କ'ଣ କହିଲା?
ବଢିଆ ହେଇଛି।
ହଁ, ସତ ସତ ଭଲ ଲାଗୁଛି?
ସତରେ।
ଏ ଗେଲି, ସତ କଥା କହିବ।
ଗେଲି କହ।
ହେଁ?
ସତରେ ବଢିଆ ଲାଗୁଛି।
ଟେଷ୍ଟି? ଏ ନା, ମିଛରେ କହୁଥିବୁ ଯଦି।
ଜବରଦସ୍ତ ତାକୁ କାଇଁ କହିଲ, ଏତେ ଥର ପଚାରୁଛ? ବଢିଆ ହେଇଛି କହୁଛି।
ହେ ତାକୁ ଦଉନୁ ତାକୁ ଟିକେ।
କଣ ଦେବି?
ସେ ଘାଣ୍ଟ ଦଉନ ଦଉନ ଖାଲି ଭାତ ଖାଉଛି।
ଆରେ ମୁଁ ଚାଖୁଥିଲି ତ।
ସବୁ ଆଣିଲୁ କିରେ ଘାଣ୍ଟ?
ଆଉ ଅଛି ନା।
ରଖିତା, ମମି କାଳେ ଖାଇବ। ଓକେ, ଚାଲନ୍ତୁ ଆମେ ଟେଷ୍ଟ କରିବା। ଗାଇସ୍, ଇଏ ବ୍ୟକ୍ତି ଜଣକ କହୁଛି ମୁଁ ଏତିକି ଡାଲମା ହବନି, ଘାଣ୍ଟ ସେ ସବୁ ଖାଇବ।
କାଟ, ମୁଁ କହୁଛି।
ନା, କାଟ କାହିଁକି? ତୁ କହୁନୁ, ସତ କଥା କହ। କ'ଣ କହୁଥିଲା ଗେଲି ଏବେ? ସେ କ'ଣ କହୁଥିଲା ଗେଲି? ସେ କ'ଣ କହୁଥିଲା ଏବେ କହୁନୁ?
ମୁଁ କହୁଥିଲି ମୁଁ ଏତିକି ତିନି ଜଣ ଭାଗ ମତେ ଭଲ ଲାଗେନି।
ନା ନା, ତୁ କହୁଥିଲି ଏତିକି ମତେ ଏକା ନକଟ।
ସେ ତିନି ଜଣ ମୁଁ ଏକା ଖାଇଥାନ୍ତି।
ହଁ, ଏକା ଖାଇଥାନ୍ତୁ ନା, ଭାରି ଚାଲାକି। ଖାଇକି ଯୋଉ ଗୁଣ୍ଡ କରି ପକେଇବ, ମୋ ପାଇଁ ନାହିଁ ବେ। ମୁଁ ଏତେବେଳେ ଖାଇନି, ସେ ସରିଗଲାଣି, ଘାଣ୍ଟ ସରିଗଲାଣି। ମୋର ଖାଇବା ସରିଗଲା। ଆକ୍ଚୁଆଲି ଘାଣ୍ଟଟା ବହୁତ ଟେଷ୍ଟ ହେଇଥିଲା। ଟେଷ୍ଟ ମାନେ ଅଲଗା ପ୍ରକାର। ସମସ୍ତେ କହିଲେ ବି ବଢ଼ିଆ ହେଇଥିଲା ବୋଲି। ଟେଷ୍ଟ ମାନେ ଏକ ନମ୍ବର ଟେଷ୍ଟ ଘାଣ୍ଟଟା। ପିଙ୍କୁ କହିଲା ଭଲ ଭଲ ଲାଗୁ, ସରି, ଭଲ ଲାଗିଲା। କହିଲା ଆଉ ଥରେ ଏମିତି କରିବ ମୁଁ ଖାଇବି। କିନ୍ତୁ ଘାଣ୍ଟ ଅଣ୍ଟିଲାନି, ସତ କହୁଛି। ଆଉ ଅଳ୍ପ ଟିକେ ଅଛି, ପିଙ୍କୁ ଖାଉଛି। ଆଉ ସେ ଖାଇଲେ ହାଣ୍ଡିଏ ଖାଇବ। ନା ମା, ସେ ଖାଇ ଦଉଛି ନା। ମୁଁ ବହୁତ କମ୍ ଖାଏ।
ହଁ ହଁ।
ଆଉ ତାହେଲେ ତୁ ଖାଉଛୁ, ମୁଁ ଉଠିକି ଆସିଲେ ନା ନାଇଁ?
ଝିଅ ଜିଦି କଲା, ମୁଁ ଯାଇଥିଲି।
ମିଛ କଥା ନା ଝିଅ? ଝିଅ।
ଗଲି ପୋଛିଲି।
ସେ ଖାଉଛି, ଏବେ ଯାଇ ବି ଖାଉଛି, ଖାଉଥାଉ। କିନ୍ତୁ ଗେଲି ଆମର ଖାଉଛି ସେତେବେଳଠାରୁ। ମୁଁ ଖାଇକି ଉଠିକି ଆଇଲାଣି, ସିଏ ବି ଖାଉଛି ନା। କେମିତି ଲାଗ?
ମତେ ମଝିରେ ଉଠିଲେ ମତେ ଭଲ ଲାଗେନି।
ହଁ, ଘାଣ୍ଟଟା ଟେଷ୍ଟ ଲାଗୁଛି ନା କ'ଣ? ନା, ମାନେ ଗୋଟେ ଟେଷ୍ଟ ଗୋଟେ। ଆମେ ଚାଲିଲୁ ଶୟନ, ଶୋଇବା। ଖାଇବା ପିଇବା ସରିଲା। ଝିଅର ମୋର ଚାଲିଲୁ, ଝିଅର ମୋର ଶୋଇବୁ ଆମେ। ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ଝିଅ, ସମସ୍ତଙ୍କୁ କହିଦେ ଜୟ ଜଗନ୍ନାଥ, bye bye, good night, take care କହିଦେ, କହିଦେ।
ପାଠ ଶିଖୁନି।
ହଁ।
ଏତେ କଥା କହିସାରନ୍ତି।
ସେ କହିବ। ତାଳି ତାଳି ଟିକେ ମାରିଦେ, ତାଳି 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 ତାଳି। ହାଇ କହୁଛି, ଟାଟା କହୁଛି ବା ବାପ। This is my intel. ଏ ଥିଲା ଆମର ଗୋଟେ ଛୋଟିଆ କୁନି ବ୍ଲଗ୍। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ, ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ତ I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତାହେଲେ ରହିଲି, take care, love you, bye bye, good night. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ମୋ ଝିଅ ବାଏ ବାଏ କହିଦେ। ଜୟ ଜଗନ୍ନାଥ।